ଏହି ମହିଳା ଅପରାଧୀଙ୍କୁ ପୋଲିସ ଧରି ପାରିଲା ନାହିଁ। ଆଖି ଆଗରେ ପୋଲିସକୁ ଚକମା ଦେଲା ମହିଳା ଅପରାଧୀ। ଦିନ ଗଡ଼ିଲା, ପୋଲିସ ମାନଙ୍କର ମୁଣ୍ଡ ବିନ୍ଧିଲା। ମହିଳା ଅପରାଧୀଙ୍କୁ ଧରିବା ପାଇଁ ସୀମାରୁ ଆସିଲେ ଯବାନ। ହଁ ଆଜ୍ଞା, ଏହି ମହିଳା ଅପରାଧୀଙ୍କୁ ଧରିବା ପାଇଁ ଦେଶର ସୀମାରୁ ଆସିଲେ ଭାରତୀୟ ଯବାନ। ପୋଲିସ ଯେତେ ଚେଷ୍ଟା କରୁଥିଲା ଏହି ମହିଳା ଅପରାଧୀଙ୍କ ପାଖରେ ପହଞ୍ଚିବା ପାଇଁ, କିନ୍ତୁ ପୋଲିସ ପହଞ୍ଚି ପାରୁନଥିଲା। ଶେଷରେ ଏହି ମହିଳାକୁ ଧରିବା ପାଇଁ ଦେଶର ସୀମାରୁ ଆସିଲେ ଯବାନ। ପୋଲିସ ହାତରୁ ସିନା ଖସିଗଲେ ଏ ମହିଳା ଜଣକ, କିନ୍ତୁ ଯବାନଙ୍କ ହାତରୁ ଖସି ପାରିଲେ ନାହିଁ। ଶେଷରେ ଖୋଜି ଖୋଜି ଅପରାଧୀଙ୍କ ପାଖରେ ପହଞ୍ଚିଗଲେ ଯବାନ। ଆପଣ ଯଦି ଜାଣିବେ ଏହି ମହିଳା ଅପରାଧୀ ଓ ଯବାନଙ୍କ ମଧ୍ୟରେ ସମ୍ପର୍କ କ'ଣ, ତାହେଲେ ଆପଣ ବି ମୁଣ୍ଡରେ ହାତ ଦେଇଦେବେ। ଏହି ମହିଳା ଅପରାଧୀ ଓ ଯବାନଙ୍କ ସମ୍ପର୍କ ହେଉଛି ଖୁଡ଼ି ପୁତୁରା। ତେବେ ସମ୍ପୂର୍ଣ୍ଣ ଘଟଣା କ'ଣ ଥିଲା, ଆସନ୍ତୁ ଜାଣିବା। ଆପଣ ଫଟୋରେ ଦେଖୁଥିବା ଏମାନେ ହେଉଛନ୍ତି ସ୍ୱାମୀ ସ୍ତ୍ରୀ। ଉଭୟ 2012 ମସିହାରେ ବିବାହ କରିଥିଲେ। ଯୁବକର ନାଁ ହେଉଛି ରାଜେଶ ଓ ମହିଳାଙ୍କ ନାଁ ହେଉଛି ପିଙ୍କି। ଏମାନଙ୍କର ଦୁଇଟି ସନ୍ତାନ ମଧ୍ୟ ରହିଛି। ରାଜେଶ ହେଉଛନ୍ତି ଜଣେ ସରକାରୀ ଶିକ୍ଷକ। ରାଜେଶ ଏକ ନୂଆ ଘର ତିଆରି କରିବା ପାଇଁ ଚିନ୍ତା କଲେ। ଘର କାମ ମଧ୍ୟ ଆରମ୍ଭ କରିଦେଲେ। ଘରକୁ ଜଣେ ରାଜମିସ୍ତ୍ରୀ ଆସନ୍ତି। ତାଙ୍କ ନାଁ ହେଉଛି ଶୈଳେନ୍ଦ୍ର। ସେ ଦେଖିବାକୁ ଖୁବ୍ ସୁନ୍ଦର। ଅନେକ ଦିନ ଧରି ରାଜମିସ୍ତ୍ରୀ ଶୈଳେନ୍ଦ୍ର ରାଜେଶଙ୍କର ଘର କାମ କରୁଥିଲେ। ହେଲେ ଅଚାନକ ରାଜେଶଙ୍କ ସ୍ତ୍ରୀ ପିଙ୍କି ରାଜମିସ୍ତ୍ରୀଙ୍କୁ ଭଲ ପାଇ ବସିଲେ। ରାଜମିସ୍ତ୍ରୀ ଶୈଳେନ୍ଦ୍ର ମଧ୍ୟ ପିଙ୍କିକୁ ଭଲ ପାଇଲେ। ଦିନେ ପ୍ରେମ ଦିଆନିଆ ବେଳେ ଦେଖିଦେଲେ ସ୍ୱାମୀ ରାଜେଶ। ତାପରେ ରାଜମିସ୍ତ୍ରୀ ଶୈଳେନ୍ଦ୍ରକୁ ଘର କାମରୁ ବାହାର କରିଦେଲେ। ପିଙ୍କି ନିଜ ଭଲ ପାଇବାକୁ ନିଜର କରିବା ପାଇଁ ସୁପାରି ଦେଇ ନିଜ ସ୍ୱାମୀ ଉପରେ ଗାଡ଼ି ଚଢ଼ାଇ ଦେଲେ। ପୋଲିସ ଏହି ଘଟଣାକୁ ତଦନ୍ତ କରିଥିଲେ ମଧ୍ୟ ସଡ଼କ ଦୁର୍ଘଟଣା କହି କଥାକୁ ଏଡ଼ାଇ ଦେଇଥିଲେ। ତାପରେ ରାଜେଶଙ୍କ 10 ଦିନ ପହଞ୍ଚିଥିଲେ ପବନ। ପବନ ହେଉଛନ୍ତି ଜଣେ ଭାରତୀୟ ଯବାନ। ପବନ ଟିକନିକ କରି ତଦନ୍ତ କରିବା ପରେ ଜାଣିବାକୁ ପାଇଲେ ଯେ ତାଙ୍କ ଖୁଡ଼ି ହେଉଛନ୍ତି ଅପରାଧୀ। ଏବେ ପୋଲିସ କବ୍ଜାରେ ଅଛନ୍ତି ସ୍ତ୍ରୀ ପିଙ୍କି। ଏଭଳି ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ ରାଜ୍ୟର କାନପୁର ସହରରେ। ତେବେ ଦେଖିବାକୁ ରହିଲା ଏହି ମହିଳା ଅପରାଧୀଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। Bureau report, Odisha Bhaskar.